ତୁ ଆଉ ଥରେ କେବେ ବି ଏଠିକି ଆସିବୁନି। ବଡ଼ମାନଙ୍କର କଥା ନ ମାନିଲା ଭଲ ପିଲା ମତେ ଭଲ ଲାଗନ୍ତି ନାହିଁ। ତୁ ମୋର ଭଲ ଝିଅ ନା, ତୁ ଆଉ ଥରେ କେବେ ବି ଏଠିକି ଆସିବୁନି।
ଦିଦି, ତମେ କେମିତି ଅଛ? ଆମେ ତମକୁ ବହୁତ ମିସ୍ କରୁଥିଲୁ।
ମିଷ୍ଟି ଦିଦି, ତମେ କେମିତି ଅଛ? ବାବା କେମିତି ଅଛନ୍ତି? ବାବା ଆସିଗଲେ କି? କୁହ ନା କୁହ ନା।
କୁହ ନା ଦିଦି, କୁହ ନା।
ଆରେ ଆରେ ଆରେ, ଏତେ ପ୍ରଶ୍ନ ବଲର ଏକା ସାଙ୍ଗରେ ମୁଁ କେମିତି କ୍ୟାଚ୍ କରିପାରିବି ଯେ? ଆଉ ତମେ ସମସ୍ତେ ବର୍ଷାରେ କଣ କରୁଛ? ଟ୍ୟୁସନ ଯାଇନ?
ବର୍ଷା ହେଲା ବୋଲି ଟ୍ୟୁସନ ନା ଆମର କ୍ୟାନସଲ ହେଇଗଲା। ଆମ ସହିତ ତୁମେ କେତେ ବର୍ଷାରେ ନାଚୁଥିଲ ନା, ଆଜି ବି ନାଚିବ କି ଦିଦି? ଚାଲ ନା ଦିଦି।
ଚେଷ୍ଟା କରିଲେ କିଛି ହବ ନାହିଁ। ତମେ ଏବେ ଏଇଟା ଭାବ ଯେ ସ୍ୱାମୀଜୀଙ୍କୁ ଆଜୀବନ କାରାଦଣ୍ଡ ହବ, ନହେଲେ ଫାଶୀ।
ତୁ ଆଉ ଥରେ ଏଠି କେବେ ଆସିବୁନି।
ଆସୁନି ଦିଦି, ଆସ।
କ'ଣ ହେଲା ସାର୍? ଗାଡ଼ି କାହିଁ ରଖିଦେଲେ? ଚାବଡ଼ା ଅଫିସରେ ୱେଟ୍ କରିଛି ସାର୍।
ଏ ଝିଅ ଏତେ ବର୍ଷାରେ କ'ଣ କରୁଛି?
ଲାଗୁଛି ୟାକୁ ଛୁଆ ବହୁତ ପସନ୍ଦ ସାର୍। ଦେଖନ୍ତୁ କେମିତି ପିଲାମାନଙ୍କ ସହିତ ଖେଳୁଛି।
ସେ କାନ୍ଦୁଛି।
ସାର୍, ଏତେ ବର୍ଷାରେ ଆପଣଙ୍କୁ ତାର ଲୁହ ଦେଖାଗଲା ସାର୍? ସାର୍, ସାର୍, ଚାବଡ଼ା ବାର ବାର ଫୋନ୍ କରୁଛି ସାର୍। ଯାଇକି ତାକୁ ଦେଖା କରିଦେବା ସାର୍, ବୋଧେ ଆଜି ହିଁ କାମ ହେଇଯିବ।
ଠିକ୍ ଅଛି, ଚାଲ।
Casting agent Lovely Chhabra sir.
Mister Chhabra, ଆମେ ଗୋଟେ ଆଡ୍ରେସ୍ ଖୋଜୁଛୁ।
ହଁ ସାର୍, ନିଶ୍ଚିନ୍ତ। କୁହନ୍ତୁ, ପ୍ରୋଜେକ୍ଟ କ'ଣ? ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ ନା ପୁଣି picture?
Actually real life project. ମୋର ଗୋଟେ ସାଙ୍ଗ ଅଛି ଯାହାର ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଛି, ଆଉ ତାକୁ ଗୋଟେ ଏମିତି ଝିଅ ଦରକାର ଯିଏ 1 ଇୟର୍ ପର୍ଯ୍ୟନ୍ତ ତାକୁ ଗୋଟେ ୱାଇଫ୍ ହବାର ନାଟକ କରିବାକୁ ପଡ଼ିବ। ଯେମିତି ଇସ୍ୟୁ ସର୍ଟ ଆଉଟ୍ ହେଇଯିବ, ଦୁଇ ଜଣ ନିଜ ରାସ୍ତାରେ। ଆଣ୍ଡ ବାଇ ଦ we, ଆପଣଙ୍କ ଆକ୍ଟ୍ରେସକୁ ଏ ପ୍ରୋଜେକ୍ଟରେ ବହୁତ ଭଲ ଫିସ୍ ମିଳିବ। ବସ୍ ଗୋଟେ ଏମିତି ଝିଅ ନେଇକି ଆସନ୍ତୁ ଯାହାକୁ ଯେମିତି କୁହାଯିବ ସେ ସେମିତି ହିଁ କରିବ।
ସାର୍, ଆପଣଙ୍କ ସାଙ୍ଗର ଡିମାଣ୍ଡ ବହୁତ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ ମୁଁ ଚେଷ୍ଟା କରିବି, ଦେଖିବି କ'ଣ ହେଇପାରୁଛି।
Thank you Mister Chhabra.
Thank you.
Sir, ଆପଣଙ୍କ କଥାରୁ ଏ ଚାବଡ଼ା ଆପଣଙ୍କୁ ଭୁଲ ଟାଇପ୍ର ମଣିଷ ବୋଲି ଭାବୁନି ତ? ଭୁଲ ଟାଇପ୍ର ସାର୍, ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
ସବୁ ବୁଝା ପଡୁଛି ତମେ କ'ଣ କହୁଛ। ଜେଜେମା ବାହାଘର ଡେଟ୍ ଫିକ୍ସ କରୁଛନ୍ତି, ଜଲ୍ଦି ମିଳିଗଲେ ଟିକେ ଭଲ ହବ।
ହଁ ସାର୍।
କଣ ହେଲା ପଣ୍ଡିତେ? ଏତେ ସମୟ ହେଇଗଲାଣି, ଆପଣ କିଛି କହୁନାହାନ୍ତି। ସବୁ ଠିକ ଅଛି ତ?
କୁହନ୍ତୁ ପଣ୍ଡିତେ।
ହରି ଓମ୍ ତତ୍ସତ୍। ଅଦ୍ଭୁତ, ମାନେ ଏମିତି ପ୍ରତୀତ ହେଉଛି ଯେ ମୋ ପିଲାଙ୍କର ଜନ୍ମ ଜାତକ ନୁହେଁ, ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ଜନ୍ମ ଜାତକ ମିଶଉଛି। ମୀରାର ଯୁଗ ସମାପ୍ତ ହେଲା, ଏବେ ୟାଙ୍କୁ କେହି ଅଲଗା କରିପାରିବେ ନାହିଁ।
ସତ
କଥା କଣ?
ଅତଃ ଆସନ୍ତା ଶନିବାରର ମୁହୂର୍ତ୍ତ ବିବାହ ପାଇଁ ଅତି ଉତ୍ତମ।
ଆର ଶନିବାର?
ମା, ଏତେ ଜଲ୍ଦି ଏତେ ସବୁ ବ୍ୟବସ୍ଥା କେମିତି ହବ?
କଳ୍ପନା, ନା ଏ ଜୀବନ ଉପରେ କିଛି ଭରସା ଅଛି ଆଉ ନା ଏ ଟୋକା ଉପରେ। ଆରେ କେତେ କଷ୍ଟରେ ବାହାଘର ପାଇଁ ରାଜି ହେଇଛି। ଏବେ ଅତି କମରେ ମୁଁ ବଞ୍ଚିଥିବା ଭିତରେ ଏ ବାହାଘର ହେଇଯିବାକୁ ଦେ।
ୟେସ୍ ମମ୍, ଦେଖ ନା, ପିସା ଦିନରେ 2ଟା ମିଲ୍ ମିସ୍ କରିଦେଲେ 15 ଗ୍ରାମ କମ୍।
ନା ନା, 1 କିଲୋ।
ଆଚ୍ଛା, 1 କିଲୋ କମ୍ ହେଇଗଲା। ଯଦି ଅନଶନ କରିବେ ତ ଟୋଟାଲି ଝଡ଼ିଯିବେ ସିଏ।
ତାହେଲେ ନିଷ୍ପତ୍ତି ହେଇଗଲା କି ଆର ଶନିବାରକୁ ଅର୍ଜୁନ ଆଉ ଅନୁର ବାହାଘର ହବ।
ଅଭିନନ୍ଦନ ଭାଇ, ଅଭିନନ୍ଦନ।
କଳ୍ପନା,
ଅଭିନନ୍ଦନ।
ଅଭିନନ୍ଦନ।
ମା, ଏ ଆଶୀର୍ବାଦର ଚୁଡ଼ି ତୋ ପାଇଁ।
ପକ୍କା 24 କ୍ୟାରେଟ ହେଇଥିବ।
ଅନୁ, ଇଏ
ବାପା, ମୁଁ ତ ଥଟ୍ଟା କରୁଥିଲି।
ସମୁଦି, ତମେ ମୋ ବୋହୂକୁ ଗାଳି ଦେଇପାରିବନି, ବୁଝିଲ ନା?
ଭାଉଜ, ବରଙ୍କୁ କହିଦେବେ କି ଶନିବାର ଦିନ ତାଙ୍କର ବାହାଘର ଠିକ ହେଇଯାଇଛି, କାଳେ ସେଦିନ ବି ସେ କୋର୍ଟ ପଳେଇ ନ ଯାଆନ୍ତୁ ଆଉ ଭୁଲି ଯାଇଥିବେ।
ମୁଁ ଏ ଗୁଡ୍ ନ୍ୟୁଜ୍ ଅର୍ଜୁନକୁ ଦେଇଦେବି?
ହଁ ମା, ନିଶ୍ଚୟ, କିନ୍ତୁ ସିଏ ଏବେ ଅଫିସରେ ଅଛି।
ମୁଁ ସେଇପଟେ ହିଁ ଯାଉଛି।
ଠିକ ଅଛି।
ହଁ, ଏକ୍ଜାକ୍ଟଲି, ଏବେ ତ ତମର ସବୁ ରାସ୍ତା ସିଆଡ଼େ ହିଁ ହବ। କଣ ମାଇ ଡିଅର ଡିଅର ଭାଉଜ?
ତ ମୁଁ ଯାଉଛି।
ହଁ ମା, ଖୁସିରେ ରହ, ଯା।
ଦେଖିକି ଯିବ ଝିଅ।
ହେ ଦେବୀ ମା, ଏତେ ବର୍ଷ ପରେ ଏ ଘରକୁ ଖୁସି ଆସିଛି। ଏ ଖୁସିକୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖିବ।
ସ୍ୱାମୀଙ୍କ ବିପକ୍ଷରେ ହେଲା ସମ୍ପୂର୍ଣ୍ଣ ଆଇନ। ଦେଖିବା ତାଙ୍କୁ କଣ ଦଣ୍ଡ ମିଳୁଛି, କାରାଦଣ୍ଡ ନା ଫାଶୀ।
ସେ ଝିଅ ଏଥିପାଇଁ କାନ୍ଦୁଥିଲା।
ସେଥିପାଇଁ ହିଁ ସେ ଆପଣଙ୍କଠୁ ହେଲ୍ପ ମାଗିବା ପାଇଁ ଆସିଥିଲା।
ମୋ ପାଇଁ ନହେଲେ ନାହିଁ, ବାବାଙ୍କ ପାଇଁ, ସତ୍ୟ ପାଇଁ ପ୍ଲିଜ ମତେ ସାହାଯ୍ୟ କର।
ଆଉ ଆପଣ ତା ବଦଳରେ ତାଠୁ 25 ଲକ୍ଷ ମାଗିଦେଲେ। ଉଫ୍, ଆପଣଙ୍କ ନିୟମ ଆଉ ଅଭ୍ୟାସ। ସରି ସାର୍। ସାର୍, ମୁଁ ଏଇଆ କହୁଥିଲି କି ଆମେ ବାକି କେସ୍ରୁ ତ ପଇସା ରୋଜଗାର କରୁଛେ, ତ କାହିଁକି ଏ ଝିଅର ସାହାଯ୍ୟ କରିକି ଟିକେ ପୁଣ୍ୟ ବି ଅର୍ଜନ କରିଦେବା? I mean, she literally needs your help sir.
I think ତମେ ଠିକ୍ କହୁଛ ପ୍ରତୀକ।
ମୁଁ ଭିତରକୁ ଆସିବି?
ଆରେ ବାह!
ଆରେ।
Very nice. ଏ ଫୁଲ ଆଉ ଚକୋଲେଟ୍ ସାରଙ୍କ ପାଇଁ କି?
ନାଇଁ, ତମ ପାଇଁ। ଏମିତିରେ କିଛି ସମୟ ପାଇଁ ତମେ ଆମକୁ ଏକଲା ଛାଡ଼ିପାରିବ?
ହଁ।
Thank you.
ପ୍ରତୀକ, ତମେ
ନା, ଆପଣଙ୍କୁ ଭୋକ ଲାଗୁଥିଲା ନା? ଆପଣଙ୍କ ପ୍ରିୟ ସିଙ୍ଗଡ଼ା ଆଉ ଚଟଣି ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଏବେ ଏବେ ହିଁ।
ତମେ ପ୍ରତୀକକୁ ବାହାରକୁ କ'ଣ ପାଇଁ ପଠେଇଦେଲ?
ଓ ସେ, ମୁଁ ଚାହୁଁଥିଲି କି ଆମେ ଦି ଜଣ ଏକଲାରେ କଥା ହବା। ଏମିତିରେ ନାଇସ୍ ଅଫିସ୍।
ଅନୁ, ତମେ ବସିଯାଉନ କ'ଣ ପାଇଁ? Please please sit down.
ଏମିତିରେ ଗୋଟେ କଥା ପଚାରିବି? ତମକୁ କୋଉ ଭଳିଆ ଝିଅ ପସନ୍ଦ?
What?
Simple ପ୍ରଶ୍ନ।
ଦେଖ, ମୋ ପାଖରେ ଏସବୁ ଜିନିଷ ଭାବିବା ପାଇଁ ଟାଇମ୍ ନଥାଏ। ମୁଁ ଏମିତିରେ ବହୁତ ବିଜି ରହେ।
ଅଫକୋର୍ସ, ଅଫକୋର୍ସ, କିନ୍ତୁ ତଥାପି ବି କେବେ ତ ଭାବିଥିବ, ଯଦି ଲାଇଫରେ କାହାକୁ ପାର୍ଟନର କରିବାର ଅଛି ତ ସେ ଝିଅ କେମିତିକା ହେଇଥିବା ଦରକାର?
ଗୋଟେ ଏମିତି ଝିଅ ଯିଏ ନିଜ ପୂର୍ବରୁ ଅନ୍ୟମାନଙ୍କ ବିଷୟରେ ଭାବିବ, ଯିଏ ଆଉ କାହାର କଷ୍ଟକୁ ଦେଖିକି ନିଜ କଷ୍ଟକୁ ଭୁଲିଯିବ। ଯାହାର ସ୍ମାଇଲ୍ ସବୁ କଷ୍ଟର ମଲମ ହେଉଥିବ। ଯିଏ କୌଣସି ଜଣକୁ ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବ। ବାସ୍, ଏମିତି କୋଉ ସିମ୍ପଲ ଝିଅ ମୋର ପସନ୍ଦ ହେବ।
ଏମିତିକା ଲୁଜର ତ ସେଇ ମିଶ୍ରି ହିଁ ହେବ, କିନ୍ତୁ ତା ନାଁ କଟି ସାରିଛି। କିଛି ଦିନ ସେଇଭଳିଆ ହବାର ଡ୍ରାମା କରିଦଉଛି। ଗୋଟେ ଥର ବାହାଘର ହେଇଯାଉ, ତାପରେ ହ୍ୟାଣ୍ଡସମ୍ ସ୍ୱାମୀ ଲୟର ବି ମୋର ଆଉ ୟାର ସବୁ ପ୍ରପର୍ଟି ବି ମୋର।